ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ବିକ୍ଷୋଭ। ରାଜ୍ୟରେ ଜଣେ କ୍ଯାବିନେଟ ମନ୍ତ୍ରୀଙ୍କ ହତ୍ୟା ଘଟଣାରେ ପୋଲିସର ସଂପୃକ୍ତି ସତ୍ତ୍ୱେ ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଚୁପ୍। ଯାହାଫଳରେ ରାଜ୍ୟରେ ବଢି ଚାଲିଥିବା ଅରାଜକତା ଓ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଆଜି ଅନୁଗୋଳ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଦିଲେଶ୍ଵର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ପ୍ରଦର୍ଶନ ଓ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ବିଜେପି ଛେଣ୍ଡିପଦା ନିର୍ବାଚନମଣ୍ଡଳୀର ପ୍ରଭାରୀ ନେତା ଦିଲୀପ ପ୍ରଧାନ, ବିଜେପି ଅନୁଗୋଳ ବିଧାନସଭା ନିର୍ବାଚନମଣ୍ଡଳୀର ପ୍ରଭାରୀ ଯଯାତି ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ସୁଦୀପ ଗଡନାୟକ, ଜିଲ୍ଲାର ସମସ୍ତ ଜିଲ୍ଲା ପଦାଧିକାରୀ, ସମସ୍ତ ମୋର୍ଚ୍ଚା ସଭାପତି, ସରପଞ୍ଚ, ସମିତି ସଭ୍ୟ, ଅନୁଗୋଳ ପୌରପାଳିକାର କାଉନସିଲର, ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଅନୁଗୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ସାଧାରଣ ନାଗରିକ ନ୍ୟାୟ ପାଇଁ ଯେତେବେଳେ ଥାନାକୁ ଯାଉଛି, ଥାନାରେ ଏଫଆଇଆର୍ ରଖାହେଉନାହିଁ। ଏଭଳି ଖବର ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖାଉଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ପଡ଼ୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଏଫଆଇଆର୍ ରଖାହେଉଛି। ଚୋରି ରାହାଜାନି ବଢ଼ି ବଢ଼ି ଚାଲିଛି। ଏଇ ଅନୁଗୁଳ ଜିଲ୍ଲାରେ ହାତୀ ଅନେକ ଧନଜୀବନ ନଷ୍ଟ କରିସାରିଲାଣି, ତା ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ। ଏବଂ କୋଇଲା ଖଣି ଅଞ୍ଚଳ ଯେଉଁଠୁ ରାଜ୍ୟ ସରକାର ଅଧିକା ରେଭିନ୍ୟୁ ନେଉଛନ୍ତି, ବାରମ୍ବାର ବିନା କାରଣରେ କୋଇଲା ଖଣି ବିଜୁ ଜନତା ଦଳ ଲୋକମାନେ ବନ୍ଦ କରୁଛନ୍ତି। ତା ଉପରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ନିରବଦ୍ରଷ୍ଟା ସାଜିଛି ନା ତାଙ୍କ ସହଭାଗୀ ହେଇଛି, ଲୋକ ଦେଖୁଛନ୍ତି। ତେଣୁ ଗୋଟେ ପ୍ରକାର ରାଜ୍ୟରେ ଯେତେବେଳେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅସୁରକ୍ଷିତ, ପୋଲିସ ଗୁଳିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜୀବନ ଯାଉଛି, ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ତତ୍ପରତା ଦେଖାଯାଉନାହିଁ ତଦନ୍ତ କରିବା ପାଇଁ। ଲୋକେ ଆଜି ଚିନ୍ତାରେ ଅଛନ୍ତି, ତାଙ୍କ ସୁରକ୍ଷା କଥା କିଏ ବୁଝିବ? ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ସୁରକ୍ଷାର ପ୍ରଶ୍ନ ନେଇକି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସିଥିଲୁ। ଆମେ ଖବର ନେଲୁ ଯେ ଜିଲ୍ଲାପାଳ କୁଆଡ଼େ ନାହାନ୍ତି, ଯାଇଛନ୍ତି ଜିଲ୍ଲାପାଳ ସମ୍ମିଳନୀକୁ। ସେଇଟା ଜିଲ୍ଲାପାଳ ସମ୍ମିଳନୀ ନା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ? ଆମେ ତ ବାରମ୍ବାର କହିଛୁ, ଜିଲ୍ଲାପାଳ ହେଉଛନ୍ତି ବିଜୁ ଜନତା ଦଳର ମଙ୍ଗୁଆଳ, ସିଏ ନିର୍ବାଚନ ପରିଚାଳନା କରନ୍ତି। ଆସନ୍ତୁ, ଏ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ଏଠି ହାତୀ ଉପଦ୍ରବ ହେଉଛି, କୋଇଲା ଖଣି ବନ୍ଦ ହେଉଛି, ଡ୍ରଗ୍ସ କାରବାର ବଢ଼ିଛି, ଚୋରି ରାହାଜାନି ବଢ଼ିଛି। ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଲୋକଙ୍କୁ ଆଶ୍ୱସ୍ତ କରନ୍ତୁ, ଆମର କୌଣସି ବି ଅସୁରକ୍ଷିତ ଲୋକ ନାହାନ୍ତି, ଏକଥା ଜିଲ୍ଲାପାଳ ନିଜେ ଆଶ୍ୱସ୍ତ କରନ୍ତୁ। ସେ ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ, ସେଇଥିପାଇଁ ଆଜି ଘେରାଉ କରିଛୁ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଏଠି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହେଁ। କୁଳମଣି ବରାଳ ବା ମମିତା ମେହେର ଭଳି ହୀନ ପ୍ରାଣୀ କଥା ଚିନ୍ତା କରେ କିଏ? ସେ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ହରତାଳ ଡାକରା ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଯେଉଁ ରାଜ୍ୟ ନେତୃତ୍ୱ, ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନେତୃତ୍ୱରେ ଆଜି ହରତାଳ ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମୁଖରେ ହେଇଛି। ଯଦି ଏ ସରକାର ଏଥିରେ ନ ସୁଧରେ, ତାହେଲେ ଏ ହରତାଳ କାର୍ଯ୍ୟକ୍ରମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯିବ।
ଆମେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଘେରାଉ କରି ରଖିଛୁ। ଆପଣ ଦେଖୁଥିବେ କିଛି ବିଜୁ ଜନତା ଦଳ ଭାଇମାନେ ପଞ୍ଚାୟତରେ ଯାଇକି ବସିଛନ୍ତି। କ'ଣ ପାଇଁ ବସିଛନ୍ତି ପଞ୍ଚାୟତରେ? ନା ସେ ଚାଉଳ, ମୋଦି ଚାଉଳ ଦିଅନ୍ତୁ ବୋଲି ଦାବି କରିବା ପାଇଁ ବସିଛନ୍ତି। ଚାଉଳ ତ ମୋଦି ଦେଉଛନ୍ତି, ଚାଉଳ ମୋଦି ଦେଉଛନ୍ତି। ତୁମେ ଚାଉଳଙ୍କ ପଇସାରୁ ଟଙ୍କା ଲେଖାଏଁ ଲୋକଙ୍କଠୁ କଲେକ୍ସନ୍ କରୁଥିଲ। ଏବେ ମୋଦି ପୁରା ଚାଉଳ ଛାଡ଼ କରିଦେଲେ, ଆଉ ପଇସା ନେବେ ନାହିଁ। 3 କୋଟି 25 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସମସ୍ତଙ୍କୁ ଚାଉଳ ଦେବେ, ଆହୁରି ଗରିବ ଲୋକଙ୍କୁ ଚାଉଳ ଦେବେ। ତୁମେ ଯଦି ଗରିବ ଲୋକଙ୍କ ତାଲିକା ପଠାଇ ପାରିବ କି ତୁମେ ଯାଇକି ପଞ୍ଚାୟତରେ ଆଜି ବିକ୍ଷୋଭ କରୁଛ। ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ କରୁଛି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି। ତୁମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅବନତି ଘଟିଛି। ତାର ଚାକ୍ଷୁଷ ପ୍ରମାଣ ହେଉଛି ନବ ଦାସ।
ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ଗୁଳି ମାରୁଛି ଆଉ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ। ଏଥିରୁ ହିସାବ କରିବାକୁ ପଡ଼ିବ ଯେ ଓଡ଼ିଶାରେ କେଉଁଠି ଆଇନ ରହିଲା। ଓଡ଼ିଶାର ଆଇନର ଶାସନ ନାହିଁ, ଓଡ଼ିଶାର ଆଇନ ଶୃଙ୍ଖଳା ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଗିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସିଧାସଳଖ ମୁହାଁମୁହିଁ ହେଇଛନ୍ତି। ଆପଣ ଦେଖିବେ ଆଜି ସିଧାସଳଖ ଧସ୍ତାଧସ୍ତି ହେଇକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ଭର୍ତ୍ତିଲେ, ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ପୁରା ଗାଁ ଗହଳି ପର୍ଯ୍ୟନ୍ତ ନିଆଁ ବ୍ୟାପିବ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପାପ କରିଚାଲିଛନ୍ତି, ସେ ପାପର ଭାରରେ ତାଙ୍କର ଅନ୍ତ ହେବ। ଏବଂ ଗୋପାଳ ଦାସ ଭଳି ଜଣେ ପୋଲିସକୁ ମୋହରା କରିକି ଯେଉଁ ନବ ଦାସକୁ ମାରିଲେ, ଏହା ତାଙ୍କର ଅପାରଗତାର ପ୍ରମାଣ ଦେଉଛି। ସିଧାସଳଖ ସିଏ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ଆବଶ୍ୟକତା ରହିଛି। ତାଠୁ ବଳି ବଡ଼ କଥା କିଛି ନୁହେଁ। ଏଠି ପିଉ କଥା ଅଛି, ପରୀ କଥା ଅଛି, ମମିତା ମେହେର କଥା ଅଛି, ମୁଁ ସବୁ କଥା ଛାଡ଼ି ଦେଉଛି। ଗୋଟିଏ କଥା କହୁଛି, ନବ ଦାସକୁ କିଏ ମାରିଲା? ତୁମ ସରକାରରେ କାହିଁକି ମଲା? ତୁମେ କ'ଣ କରୁଥିଲ ମୁଖ୍ୟମନ୍ତ୍ରୀ ହିସାବରେ? ତୁମ ସରକାର, ତୁମେ ଗୃହ ବିଭାଗର ମନ୍ତ୍ରୀ, ତେଣୁ ତୁମେ ଦାୟୀ କି ନୁହେଁ ପ୍ରଥମେ ଆସିକି କହିବା ଦରକାର ଏବଂ ଇସ୍ତଫା ଦରକାର। ତୁମେ ମୁହଁ ଖୋଲୁନ, କିଏ ଦାୟୀ? ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁମେ ତୁରନ୍ତ ଇସ୍ତଫା ଦିଅ।